କଟକ ମଧୁପାଟଣାରେ ନକଲି ଔଷଧ ଜବତ। ଔଷଧ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ କଟକ ମଧୁପାଟଣାରେ ଥିବା ଏକ ଔଷଧ ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି କାଶ ଔଷଧ, ଯାହାର ମୂଲ୍ୟ ଆନୁମାନିକ 4,50,000 ହେବ, ଜବତ କରିବା ସହ ଗୋଦାମ ମାଲିକଙ୍କୁ ଅଟକ ରଖିଥିଲେ। ସନ୍ଧ୍ୟାରେ ସମସ୍ତ ଔଷଧ ବିଭାଗର ଅଧିକାରୀ ଏବଂ ମଧୁପାଟଣା ଆଇଆଇସି ତୁଷାର ସେଠୀ ଉପସ୍ଥିତ ରହି ଗୋଦାମକୁ ସିଲ୍ କରିବା ସହ ଏହାର ସବିଶେଷ ବିବରଣୀ ମିଡିଆକୁ ଦେଇଥିଲେ।
Drugs controller, Cuttack circle 2।
Sir, ଆଜି ରେଡ୍
ତୁଷାର ପାଣିଗ୍ରାହୀ।
କ'ଣ ହେଇଛି, କେତେ ଟଙ୍କାର?
ହଁ, ଆମେ ଭେଷଜ ନିୟନ୍ତ୍ରକ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ବିଶ୍ୱସନୀୟ ସୂତ୍ରରୁ ଖବର ପାଇ ଜାଣିବାକୁ ପାଇଲି ଯେ ବହୁତ ଆମାଉଣ୍ଟର କ୍ୱାଣ୍ଟିଟିର କଫ୍ ସିରପ୍ ଗୋଟେ ଲାଇସେନ୍ସ ନଥିବା ଜାଗାରେ ଥିଲା। ସେ ଖବର ପାଇଲା ପରେ ଆମେ ପୋଲିସ, ମଧୁପାଟଣା ପୋଲିସର ସହାୟତା, ତାଙ୍କ କୋଅର୍ଡ଼ିନେସନରେ ସମ୍ମିଳିତ ଭାବରେ ଏକା ସାଙ୍ଗରେ ଆମେ ସେ ଜାଗାକୁ ଇନଭେଷ୍ଟିଗେସନ୍ ପାଇଁ ଆସିଲୁ ଏବଂ ଦେଖିଲୁ ସେଠି 3200 ବଟଲ ଏସ୍କଫ୍ ସିରପ୍, ଯେଉଁଟା ପାଖାପାଖି 4.5 ଲକ୍ଷରୁ ଉର୍ଦ୍ଧ୍ୱ ତାର ଇଏ। ଏଥିରେ କୋଡ଼ିନ୍, ମାନେ ନିଶା ମିଶ୍ରିତ ଯେଉଁ କୋଡ଼ିନ୍ ସିରପ୍ ଅଛି, ଯେଉଁଟାକି ରେଷ୍ଟ୍ରିକ୍ଟେଡ୍ ୟୁଜ୍ ଅଛି ତାର। ଏବଂ ପାଇଲା ପରେ ଆମେ ତାକୁ ପୋଲିସ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କଲୁ, ଯେହେତୁ ଏଇଟା ତା ଉପରେ ଇନକ୍ୱାରି ହେବ ଏବଂ ସେଇଟା NDPS narcotic ଡ୍ରଗ୍ସରେ ଆସୁଛି। ତାଙ୍କୁ ଇନକ୍ୱାରି କରିବା ପାଇଁ ଆମେ ହ୍ୟାଣ୍ଡ ଓଭର।
ସାର୍, ଟିକେ ଡିଫାଇନ୍ କରିବେ ଯେ ରେଷ୍ଟ୍ରିକ୍ଟେଡ୍ ଡ୍ରଗ୍ ମାନେ କ'ଣ? ବ୍ୟବହାର ଉପରେ ରୋକ ନା ବିକ୍ରି ଉପରେ ରୋକ ନା କ'ଣ?
ତାର ବିକ୍ରି ଉପରେ।
ସିଧା ସାର୍, ସିଧା।
ଆଜ୍ଞା, ତାକୁ ମାନେ କେମିତି, ମାନେ ସେଟା କ'ଣ, କୋଉଠି କୋଉଠି ମାନେ ଦୋକାନ ବାଲା ବିକ୍ରି କରିପାରିବେ?
ସମସ୍ତ ଦୋକାନ ବିକ୍ରି କରିପାରିବେ, କିନ୍ତୁ ତାକୁ ବିକ୍ରି କରିବା ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଯେମିତି direct supervision, RMP, registered medical practitioner ଡକ୍ଟରଙ୍କ ସୁପରଭିଜନରେ ବିକ୍ରି ହେବ। ତା ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ତାକୁ ସ୍ପେସିଫିକ୍ ଯେଉଁମାନେ ଡକ୍ଟର ଲେଖିଲା ଫଳରେ ହିଁ ସେମାନେ ବିକ୍ରି କରିପାରିବେ, ୱିଦାଉଟ୍ ଇଏରେ ବିକ୍ରି କରିପାରିବେ।
ସାର୍, ଇଏ କୋଉଠି କୋଉଠି ଦଉଥିଲେ, ସେ ସୋର୍ସ ଆପଣ ପାଇଲେଣି କି? ସେ
ସେଟା ଇନକ୍ୱାରି ଚାଲିଛି ସେ ବିଷୟରେ।
ସାର୍, ଆଣୁଥିଲା କୋଉଠୁ ଆଣିକି ପ୍ରୋକ୍ୟୁର କୋଉଠି କରୁଥିଲା?
ଯାହା ଜଣାପଡ଼ୁଛି ସେ କାଲକାଟାରୁ ଆଣିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି।
କୌଣସି ସାର୍ ବିଲ୍ ଇଏ ସେମିତି କିଛି ନାହିଁ?
ସେଟା ଇନଭେଷ୍ଟିଗେସନ୍ ଚାଲିଛି, ଦେଖିଲେ ଜଣା।
ସାର୍, କଟକର ଗୋଟିଏ ଜାଗା ନା ଆଉ କୋଉଠି ଅନ୍ୟ ଜାଗାରେ ଅଛି ଆପଣଙ୍କର ନଜର ପଡ଼ିଛନ୍ତି?
ଏବେ ତ ଏଇ ଜାଗାରେ ମିଳିଛି।
କଟକରୁ ତୁଷାର ବେହେରା, ଓଡ଼ିଶା ମୋବାଇଲ ଟିଭି।